ତାର ନାରା ଦେଇ ଆପଣ ଆସୁଛନ୍ତି।
ସମସ୍ତଙ୍କୁ ଗୋଟିଏ କଥା କହିବି, ବହୁତ ସ୍ପଷ୍ଟ ଭାବରେ କହିବି ଯେ ଜନତା କେବେ ବି ପରାଜିତ ହେବେ ନାହିଁ, ଜନତା ଅପରାଜିତ ହିଁ ରହିବେ। ବନ୍ଧୁଗଣ, ଆଜି ଅଭିଭୂତ ଅଛି। ଯେମିତି ମୁଁ କହିଲି, କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ବହୁତ ବଡ଼ କଥା କହିଲେ। ସେ କହିଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। 5 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରକୁ 4.5 କୋଟି ଓଡ଼ିଶାବାସୀ ସୁଯୋଗ ଦିଅନ୍ତୁ, ଏଇଟା ତାଙ୍କର ବିନତି ଅଛି। ସେ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଦେଖେଇବାକୁ ଚାହୁଁଛୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶରେ ଗତିର ଅର୍ଥ କ'ଣ ହେଉଛି। ଯୋଉ ଯୋଉ ଜାଗାରେ ଏନଡିଏର ସରକାର ରହିଛି, 16ଟା ରାଜ୍ୟରେ ଏନଡିଏର ସରକାର ରହିଛି, ସେଇଠିକାର ବିକାଶର ଗତି ଦେଖନ୍ତୁ, ବିକାଶର ପ୍ରକୃତି ଦେଖନ୍ତୁ, ଆଉ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର ସ୍ଥିତି ଦେଖନ୍ତୁ। ଗୋଟିଏ ଦଳ ବିଜୁ ଜନତା ଦଳ 23 ବର୍ଷ ହେଲାନି ସରକାର କରିଛି, ଆଉ ବର୍ତ୍ତମାନ ଏଟା ନିଷ୍କ୍ରିୟ ସରକାର ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିଦେଇଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ମାର୍ଚ୍ଚ 2020 ଠାରୁ ପ୍ରାୟତଃ ମାନନୀୟ ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ୍ ବି ଯାଇପାରିନାହାନ୍ତି, ଏଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ନବୀନ ନିବାସ ଭିତରେ ରହୁଛନ୍ତି। ଆଦରଣୀୟ ଅମିତ ଶାହଜୀ 3 ଦିନ ତଳେ କହିଲେ, ଓଡ଼ିଶା ରାଜ୍ୟକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କର ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କ ସାଙ୍ଗରେ ଭଲ ଭାବରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ଆଜି ଯେ ସମର୍ଥନ ରାଲି ହେଲା, ମୁଁ ସମସ୍ତଙ୍କ ପ୍ରତି ନିଜର ଆଭାର ପ୍ରକଟ କରୁଛି।